କିଛି ଜଣା ଅଜଣା 20ଟି ବଛା ବଛା ଓଡ଼ିଆ ଜିକେ ପ୍ରଶ୍ନକୁ ନେଇ ଜେନେରାଲ ନଲେଜ ଓଡ଼ିଆ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କୁ କିଏ ରାଷ୍ଟ୍ରପିତା ଭାବେ ସମ୍ବୋଧନ କରିଥିଲେ? ଉତ୍ତର ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ପରବର୍ତ୍ତୀ ପ୍ରଶ୍ନ, କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର ରେମୁଣା, ବାଲେଶ୍ୱର। ନେକ୍ସଟ ପ୍ରଶ୍ନ, ପୃଥିବୀର ବୃହତ୍ତମ ମରୁଭୂମି କିଏ? ଉତ୍ତର ସାହାରା। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ହୀରାକୁଦ ବନ୍ଧର ଶୁଭାରମ୍ଭ ହୋଇଥିଲା? ଉତ୍ତର 1948 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, କଟକ ଆକାଶବାଣୀ କେନ୍ଦ୍ର କେବେ ସ୍ଥାପିତ ହୋଇଥିଲା? ଉତ୍ତର 1948 ମସିହା ଜାନୁଆରୀ 28 ତାରିଖ। ନେକ୍ସଟ ପ୍ରଶ୍ନ, ଉତ୍ତର ଆଟଲାଣ୍ଟିକ ଚୁକ୍ତି ସଂଗଠନ ବା ନାଟୋ କେବେ ଗଠିତ ହେଲା? ଉତ୍ତର 1949ରେ। ପରବର୍ତ୍ତୀ ପ୍ରଶ୍ନ, ଦକ୍ଷିଣ ପୂର୍ବ ଏସିଆ ଚୁକ୍ତି ସଂଗଠନ ବା ସିଆଟୋ କେବେ ଗଠିତ ହେଲା? ଉତ୍ତର 1945ରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ସମ୍ବାଦ ଉତ୍କଳ ଦୀପିକା କେବେ ପ୍ରକାଶିତ ହେଲା? ଉତ୍ତର 1866 ମସିହାରେ। ନେକ୍ସଟ ପ୍ରଶ୍ନ, ଓଡ଼ିଶାର କଟକ ସହର କେଉଁ ନଦୀ ତୀରରେ ଅବସ୍ଥିତ? ଉତ୍ତର ମହାନଦୀ। ପରବର୍ତ୍ତୀ ପ୍ରଶ୍ନ, ଚୀନର ଦୁଃଖ ଭାବରେ କିଏ ପ୍ରସିଦ୍ଧ? ଉତ୍ତର ହୁଆଙ୍ଗୁହ ନଦୀ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶ୍ରୀରାମଙ୍କ ଗୁରୁଙ୍କର ନାମ କ'ଣ? ଉତ୍ତର ବ୍ରହ୍ମର୍ଷି ବଶିଷ୍ଠ। ପରବର୍ତ୍ତୀ ପ୍ରଶ୍ନ, ରାବଣଙ୍କ ସ୍ତ୍ରୀଙ୍କ ନାମ କ'ଣ? ଉତ୍ତର ମନ୍ଦୋଦରୀ। ନେକ୍ସଟ ପ୍ରଶ୍ନ, ସହସ୍ର ହ୍ରଦର ଦେଶ ଭାବରେ କିଏ ପ୍ରସିଦ୍ଧ? ଉତ୍ତର ଫିନଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଲୋକପ୍ରତିନିଧି ସଭାର ନାମ କ'ଣ? ଉତ୍ତର ପାର୍ଲିଆମେଣ୍ଟ। ନେକ୍ସଟ ପ୍ରଶ୍ନ, ମହିମା ଧର୍ମର ପ୍ରଚାରକ କିଏ? ଉତ୍ତର ଭୀମ ଭୋଇ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ 64 ଯୋଗିନୀ ମନ୍ଦିର କେଉଁଠି ଅବସ୍ଥିତ? ଉତ୍ତର ରାଣୀପୁର ଝରିଆଲ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ରେଡ଼ିଓ କଳାକାର କିଏ? ଉତ୍ତର କାଳୀଚରଣ ପଟ୍ଟନାୟକ। ନେକ୍ସଟ ପ୍ରଶ୍ନ, ଓଡ଼ିଆ ଭାଷାର ଆଦିକବି କିଏ? ଉତ୍ତର ସାରଳା ଦାସ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପତାକା ତିଆରି କରିଥିବା ପ୍ରଥମ ଦେଶ କିଏ? ଉତ୍ତର ଡେନମାର୍କ। ନେକ୍ସଟ, ଆଜିର ଶେଷ ପ୍ରଶ୍ନ, ପାକିସ୍ତାନର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? ଉତ୍ତର ମହମ୍ମଦ ଅଲି ଜିନ୍ନା। ଆଶା କରୁଛି ଆମେ ଆଲୋଚନା କରିଥିବା 20ଟି ଯାକ ପ୍ରଶ୍ନ ଆପଣଙ୍କୁ ଉପଯୋଗୀ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଆଗକୁ ଏମିତି ଜିକେ ଭିଡ଼ିଓ ଦେଖିବା ପାଇଁ ଜେନେରାଲ ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରିପାରନ୍ତି।